ଆତଙ୍କବାଦକୁ ଆଶ୍ରୟ ଦେଉଥିବା ପାକିସ୍ତାନ ନିଜେ 2024ରେ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଛି। Centre for Research and Security ଷ୍ଟଡିଜ୍ର ବାର୍ଷିକ ରିପୋର୍ଟ ଅନୁଯାୟୀ 2024 ପାକିସ୍ତାନୀ ସୁରକ୍ଷା ବାହିନୀ ପାଇଁ ସବୁଠାରୁ ମାରାତ୍ମକ ସାବ୍ୟସ୍ତ ହୋଇଛି। ତେବେ ଏକ ଦଶନ୍ଧି ମଧ୍ୟରେ ସର୍ବାଧିକ ମୃତ୍ୟୁ ରେକର୍ଡ ମଧ୍ୟ କରାଯାଇଛି। 2024 ଡିସେମ୍ବର 31 ସୁଦ୍ଧା ପାକିସ୍ତାନରେ 44ଟି ଆତଙ୍କବାଦୀ ଆକ୍ରମଣ ହୋଇଥିବା ବେଳେ 685 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ତେବେ ଗତ 9 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ ମୃତ୍ୟୁ 2024ରେ ହିଁ ରେକର୍ଡ କରାଯାଇଛି ଏବଂ 2023 ତୁଳନାରେ ଏହା 66% ଅଧିକ ଅଟେ। ପ୍ରତିଦିନ ହାରାହାରି ପ୍ରାୟ 7 ଜଣଙ୍କ ମୃତ୍ୟୁ ହୋଇଛି। 2024 ନଭେମ୍ବର ମାସ ସବୁ ମାପଦଣ୍ଡରେ ବାକି ମାସ ତୁଳନାରେ ସବୁଠାରୁ ବିପଦଜନକ ସାବ୍ୟସ୍ତ ହୋଇଛି। ଏହି ହିଂସାକାଣ୍ଡରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଖୈବର ପଖ୍ତୁନଖ୍ୱା, ଯେଉଁଠାରେ 1616 ଜଣଙ୍କ ମୃତ୍ୟୁ ହୋଇଥିଲା। ବାଲୁଚିସ୍ତାନ 782 ଜଣଙ୍କ ମୃତ୍ୟୁ ସହ ଦ୍ୱିତୀୟ ସ୍ଥାନରେ ରହିଛି।